ତ ଫ୍ରେଣ୍ଡସ୍, ବହୁତ ସାରା କ୍ରିଏଟର ମେସେଜ କରୁଛନ୍ତି କି ଭାଇ, ଆମ ଚ୍ୟାନେଲରେ ଭ୍ୟୁ ଆସୁନାହିଁ କିମ୍ବା ଆମ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ଦେଖନ୍ତୁ, ଆପଣ ଯଦି ଭୁଲ ପ୍ରୋସେସରେ ସବୁବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ସବୁବେଳେ ସେ 20ରୁ 30 ହିଁ ଭ୍ୟୁ ଆସିବ। କ'ଣ ପାଇଁ? ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଯାହା ସବୁ ସେଟିଂ ଦେଇଛି ତାକୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର ନ କରୁଛନ୍ତି, ତ ତାହେଲେ ଆପଣଙ୍କର ସବୁବେଳେ ସେଇ କମ୍ ଭ୍ୟୁ ହିଁ ଆସିବ ଏବଂ ଆପଣଙ୍କର ଚ୍ୟାନେଲର ରିଚ୍ ସବୁବେଳେ ଡାଉନ୍ ରହିବ। ତ ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ବେଷ୍ଟ we କହୁଛି, ଯାହାଫଳରେ ଆପଣଙ୍କର ଭିଡ଼ିଓ ଆପଣ ସେଇ ତରିକାରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସିବ କିମ୍ବା ଆପଣଙ୍କର ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। ଆପଣ ସବୁବେଳେ ଓଲ୍ଡ ତରିକାରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାକି ୟୁଟ୍ୟୁବ ଆପ୍ଲିକେସନକୁ ଯାଇକି ଆପଣ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଟ୍ରିକ୍ କହିବି, ଯାହାଫଳରେ ଆପଣଙ୍କର ଭିଡ଼ିଓର ଭ୍ୟୁ ମଧ୍ୟ ଅଧିକ ଆସିବାକୁ ଲାଗିବ। ତ ଆପଣ କୋଉଠି ସେଟା ଅପଲୋଡ଼ କରିବେ ନା ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଆପଣ ଅପଲୋଡ଼ କରିବେ। ୟୁଟ୍ୟୁବରେ ଆପଣ ଯେମିତି ଅପଲୋଡ଼ କରୁଛନ୍ତି, ୱାଇଟି ଷ୍ଟୁଡିଓରେ ମଧ୍ୟ ଆପଣ ସେମିତି ଅପଲୋଡ଼ କରିପାରିବେ, କିନ୍ତୁ ଅଧିକ ଫେସିଲିଟିଜ ଆପଣଙ୍କୁ ୱାଇଟି ଷ୍ଟୁଡିଓରେ ମିଳିଯିବ। ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ କରିବା ପରେ ଏଠି ଦେଖନ୍ତୁ, ଯୋଉ ଘଣ୍ଟି ଚିହ୍ନ ପାଖରେ ଗୋଟିଏ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଯେକୌଣସି ଭିଡ଼ିଓଟି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ସିଲେକ୍ଟ କରି କ'ଣ କରିବେ ନା ଡନ୍ କରିଦେବେ। ଡନ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯୋଉ ପେନସିଲ ଚିହ୍ନ ରହିଛି, ଏଠି ଆପଣ ଡାଇରେକ୍ଟ ଆପଣଙ୍କର ଭିଡ଼ିଓରେ ଥମ୍ବନେଲ ଲଗେଇ ପାରିବେ। ବହୁତ ସାରା କ୍ରିଏଟର କୁହନ୍ତି କି ଭାଇ, ଆମର ଯୋଉ ପେନସିଲ ଚିହ୍ନ ଶୋ କରୁନାହିଁ। ଆପଣଙ୍କର ପେନସିଲ ଚିହ୍ନ ଶୋ କରୁଛି, ଆପଣ ଜାଣିପାରୁନାହାନ୍ତି। ଭଲସେ ଆପଣ ଦେଖିବେ, ସେଠି ଗୋଟେ ପେନସିଲ ଚିହ୍ନ ଥିବ। ସେ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଯାହା ବି ଭିଡ଼ିଓର ଥମ୍ବନେଲ ବନେଇଥିବେ, ସେଇ ଥମ୍ବନେଲକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଠି ଥମ୍ବନେଲ କେତେ ବଢିଆ ସେ ଦେଖାଯାଉଛି। ଆପଣ ଯଦି ୟୁଟ୍ୟୁବରେ ଯୋଉ ଥମ୍ବନେଲ କେମିତି ବନାଯାଏ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଓକେ, ତ ଥମ୍ବନେଲ ସିଲେକ୍ଟ କରିକି ଆପଣ କ'ଣ କରିବେ ନା ଡନ୍ କରିଦେବେ। ଡନ୍ କରିଦେଲେ ଆପଣଙ୍କର ଭିଡ଼ିଓ ଆସିଗଲା ଏବଂ ଆପଣଙ୍କର ଥମ୍ବନେଲ ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଭିଡ଼ିଓର ଟାଇଟେଲ ଲେଖିବା। ଟାଇଟେଲ ପାଖରେ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଥମ୍ବନେଲ ହେଉଛି ଆପଣଙ୍କର ଭିଡ଼ିଓରେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଥମ୍ବନେଲଟା କେମିତି ବନେଇବେ, ଭିଡ଼ିଓରେ କମେଣ୍ଟ କରନ୍ତୁ, ନହେଲେ ଆପଣ ଯୋଉ ଟାଇଟେଲ ଆପଣ କେମିତି ପାଇପାରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଟାଇଟେଲ ଆପଣ କ'ଣ କରିବେ ନା ଆପଣଙ୍କର ଥମ୍ବନେଲ ଯୋଉ ରିଲେଟେଡ୍ ଲେଖିଥିବେ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓ ଯୋଉ ରିଲେଟେଡ୍ ହେଇଥିବ, ସେଇ ରିଲେଟେଡ୍ ଆପଣ କ'ଣ କରିବେ ନା ଟାଇଟେଲ ମଧ୍ୟ ଲେଖିବେ। ପ୍ରଥମେ ଆପଣ କ'ଣ କରିବେ ନା ଯେକୌଣସି ବି ଟାଇଟେଲ ଆପଣ ଭିଡ଼ିଓ ଦେବାକୁ ଯାଉଛନ୍ତି, ଆପଣ ଆଗେ ସେଇ ଟପିକ ଉପରେ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ। ସର୍ଚ୍ଚ କରିଲେ ଯୋଉ ଟାଇଟେଲଟା ସର୍ଭର ପ୍ରଥମେ ଆସିବ, ଆପଣ କ'ଣ କରିବେ ନା ସେଇ ଟାଇଟେଲକୁ ସବୁବେଳେ ପିକ୍ କରିବେ। ଦୁଇରୁ ତିନିଟି ଟାଇଟେଲ ପାଖାପାଖି ଆସିଯିବ। ଆସିଯିବା ପରେ ଆପଣ କ'ଣ କରିବେ ନା ଯୋଉଟା ସର୍ବପ୍ରଥମେ ଦେଖାଯାଉଥିବ କିମ୍ବା ଯୋଉ ଅଡିଏନ୍ସ ମାନଙ୍କର ଯୋଉଟା ଅଧିକ ଡିମାଣ୍ଡ ଥିବ, ଯୋଉଟା ଅଡିଏନ୍ସ ମାନେ ଅଧିକ ସର୍ଚ୍ଚ କରୁଥିବେ, ସେଇ ଟାଇଟେଲକୁ ଆପଣ କ'ଣ କରିବେ ନା ପିକ୍ କରିନେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ ନା ସେମିତି ଟାଇଟେଲ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ଯୋଉ ଟାଇଟେଲଟା ପ୍ରଥମେ ଆସିବ ତାକୁ ଆପଣ କ'ଣ କରିବେ ନା ଏଠିକି ନେଇ ଆସିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯୋଉ ଭିଡ଼ିଓ ବନେଇଛି, ତ ୟୁଟ୍ୟୁବରେ ଆପଣ 2026ରେ କ'ଣ କ'ଣ ସବୁ ସାତଟି ଭୁଲ କରିବେ ନାହିଁ, ତ ସେଇ ଟପିକ ଉପରେ ମୁଁ ବନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ସେଇ ଟପିକ ଉପରେ ମୁଁ କ'ଣ କରୁଛି ନା ମୋର ଟାଇଟେଲ ମଧ୍ୟ ଲେଖୁଛି। ଆଉ ଦେଖନ୍ତୁ, ଗୋଟେ ଇମୋଜି ମଧ୍ୟ ମୁଁ ଏଠି ସେୟାର କଲି, ଯାହାଫଳରେ ଯୋଉ ଅଡିଏନ୍ସ ମାନେ କ'ଣ ହବ ନା ବେଶୀ ଆଟ୍ରାକ୍ଟିଭ ହେବେ। ଯେକୌଣସି ବି ଆପଣ ଟାଇଟେଲ ଲେଖୁଛନ୍ତି, ଯଦି କିଛି ଇମୋଜି ସେୟାର କରୁଛନ୍ତି, ଅଡିଏନ୍ସ ମାନେ କ'ଣ ହେବେ ନା ବେଶୀ ଆଟ୍ରାକ୍ଟିଭ ହେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଓଡ଼ିଆରେ ବର୍ତ୍ତମାନ ମୁଁ ଟାଇଟେଲ ଲେଖୁଛି। କ'ଣ ପାଇଁ ନା ଆମର ଯୋଉ ଓଡ଼ିଶାର ଯୋଉ ଅଡିଏନ୍ସ ରହିଛନ୍ତି, ଓଡ଼ିଆରେ ଯଦି ଆପଣ ଟାଇଟେଲ ଲେଖୁଛନ୍ତି, ତ ସେମାନେ କ'ଣ ହେବେ ନା ବେଶୀ ଆପଣଙ୍କ ସହିତ ଏନଗେଜମେଣ୍ଟ କରିପାରିବେ ଏବଂ ଆପଣଙ୍କର ଯୋଉ ଟାଇଟେଲକୁ ସେମାନେ ପଢିକି ସେମାନେ କ'ଣ କରିବେ ନା କ୍ଲିକ୍ କରିବାରେ ଅଧିକ ଚାନ୍ସେସ୍ ରହୁଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଖିଦେଲି 2026ରେ ଏହି ସାତଟି ଭୁଲ କରନ୍ତୁ ନାହିଁ, ନହେଲେ 20ରୁ 30 ଭ୍ୟୁ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଓଡ଼ିଆ ଲାଙ୍ଗୁଏଜରେ କଭର କରିଦେଲି। ତ ବର୍ତ୍ତମାନ କ'ଣ କରିବି ନା ମୁଁ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ କଭର କରିବି। କ'ଣ ପାଇଁ ନା ଓଡ଼ିଶାର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଅଧିକାଂଶ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ସର୍ଚ୍ଚ କରନ୍ତି, କିଏ କିଏ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ସର୍ଚ୍ଚ କରନ୍ତି, କିନ୍ତୁ ଅଧିକାଂଶ ସେମାନେ ହିନ୍ଦୀ ଲାଙ୍ଗୁଏଜରେ ସର୍ଚ୍ଚ କରନ୍ତି। ତ ସେଥିପାଇଁ ମୁଁ ଦେଖନ୍ତୁ ବର୍ତ୍ତମାନ ଟାଇଟେଲ କ'ଣ ଲେଖିଦେଉଛି, ଭ୍ୟୁଜ୍ कैसे बढ़ाएं। ଭ୍ୟୁଜ୍ कैसे बढ़ाएं, ଏଇଟା ହେଉଛି ସବୁଠାରୁ ମେନ୍ ଟପିକ୍ ରହୁଛି କିମ୍ବା ବହୁତ ସାରା ଯୋଉ ଅଡିଏନ୍ସ ସେମାନେ ସର୍ଚ୍ଚ କରୁଛନ୍ତି। ତ ସେଥିପାଇଁ ମୁଁ ଲେଖିଦେଲି କ'ଣ ନା ଭ୍ୟୁଜ୍ कैसे बढ़ाएं। ତାପରେ ୟୁଟ୍ୟୁବ ଗ୍ରୋଥ, ତାମାନେ ୟୁଟ୍ୟୁବ ଗ୍ରୋଥ ମଧ୍ୟ ବହୁତ ସାରା ଅଡିଏନ୍ସ ସର୍ଚ୍ଚ କରୁଛନ୍ତି। ସେଥିପାଇଁ ମୁଁ କ'ଣ କଲି, ଦେଖନ୍ତୁ, ହିନ୍ଦୀରେ କଭର କରିଦେଲି, ଓଡ଼ିଆରେ ମଧ୍ୟ କଭର କଲି ଏବଂ ଇଂଲିଶରେ ମଧ୍ୟ ମୁଁ କଭର କରୁଛି, ଯାହାଫଳରେ ମୋର ଯୋଉ ଭିଡ଼ିଓକୁ କିମ୍ବା ମୋର ଯୋଉ ଟାଇଟେଲକୁ ଅଧିକ ରିଚ୍ ମିଳିବ ୟୁଟ୍ୟୁବରେ। କ'ଣ ପାଇଁ ଯୋଉ ଅଡିଏନ୍ସ ରହୁଛନ୍ତି, ସେମାନେ ହିନ୍ଦୀରେ ସର୍ଚ୍ଚ କଲେ ବି ପାଇବେ, ଇଂଲିଶରେ ସର୍ଚ୍ଚ କଲେ ବି ପାଇବେ ଏବଂ ଓଡ଼ିଆରେ ସର୍ଚ୍ଚ କଲେ ବି ପାଇବେ କିମ୍ବା ଓଡ଼ିଆରେ ଦେଖିକି ସେମାନେ କ୍ଲିକ୍ ମଧ୍ୟ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଟାଇଟେଲ ଲେଖିଦେଲି। ଯେତେବେଳେ ଆପଣ ଟାଇଟେଲ ହିନ୍ଦୀ ଲାଙ୍ଗୁଏଜରେ ଲେଖୁଛନ୍ତି କିମ୍ବା ଇଂଲିଶ ଲାଙ୍ଗୁଏଜରେ ଲେଖୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ଗୋଟେ ଯଦି ବାକ୍ୟ ଲେଖୁଛନ୍ତି, ଆପଣ ଲେଖି ସାରିବା, ସେଣ୍ଟେନ୍ସ ଲେଖି ସାରିବା ପରେ ଆପଣ ଗୋଟେ ପୂର୍ଣ୍ଣଚ୍ଛେଦ ଭଳିଆ ଦେବେ, ତାପରେ ସ୍ପେସ୍ ଦେବେ। ଆଉ ପ୍ରଥମ ଲେଟର ଆପଣ କ'ଣ କରିବେ ନା ସବୁବେଳେ କ୍ୟାପିଟାଲ ଲେଟର ଲେଖିବେ, ଯାହାଫଳରେ ଅଡିଏନ୍ସ ମାନଙ୍କୁ ଭଲ ଦେଖାଯିବ ଏବଂ ଆପଣଙ୍କର ଯୋଉ ଟାଇଟେଲ ସେଟା ମଧ୍ୟ ବହୁତ ବଢିଆ ଦେଖାଯିବ। ଓକେ, ତ ଆପଣ ଟାଇଟେଲ ଲେଖି ସାରିବା ପରେ ତାପରେ ଆପଣ କ'ଣ କରିବେ ନା ଟାଇଟେଲକୁ ଆପଣ କପି କରିଦେବେ। କପି କରିଦେଇକି ଏଇଠି ଦେଖନ୍ତୁ ଲେଖାଯାଇଛି ଯୋଉ ଆଡ୍ ଡେସ୍କ୍ରିପସନ, ଆଡ୍ ଡେସ୍କ୍ରିପସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିକି ସେ ଯୋଉ କପି ଯୋଉ ରହିଛି ଟାଇଟେଲକୁ, ତାକୁ ଆପଣ କ'ଣ କରିବେ ନା ପେଷ୍ଟ କରିଦେବେ।
ଯାହାଫଳରେ ଆପଣଙ୍କର ଟାଇଟେଲରେ ଯାହା ରହିଲା, ଆପଣଙ୍କର ଥମ୍ବନେଲରେ ସେୟା ରହିଲା ଏବଂ ଆପଣଙ୍କର ଡେସ୍କ୍ରିପସନରେ ମଧ୍ୟ ସେୟା ରହିଲା, ଯାହାଫଳରେ ଆପଣଙ୍କର ଭିଡ଼ିଓକୁ ଗୋଟେ ଇନଷ୍ଟାଣ୍ଟ ଆପଣଙ୍କୁ ରିଚ୍ ମିଳିଯିବ। ଓକେ, ତାପରେ ଏଠି କ'ଣ ଯେ ଅଡ଼ିଏନ୍ସ ମାନେ ଆପଣଙ୍କର ଏଇ ଯୋଉ ଭିଡ଼ିଓକୁ ପାଇବା ପାଇଁ କ'ଣ କ'ଣ ସବୁ ସର୍ଚ୍ଚ କରିପାରନ୍ତି, ତ ସେଟାକୁ ମଧ୍ୟ ଆପଣ ସେ ଯୋଉ କିୱାର୍ଡ ମଧ୍ୟ ଆମେ ଲଗେଇବା। ଆପଣଙ୍କର ଯେକୌଣସି କାଟାଗୋରୀ ବି ଆପଣଙ୍କର ଭିଡ଼ିଓ ଥାଉ, ଯେମିତିକି କୁକିଂ ହଉ କିମ୍ବା ଆପଣଙ୍କର ଏଜୁକେସନ ହଉ, ସମସ୍ତଙ୍କର କିଛି ନା କିଛି କିୱାର୍ଡ ରହିଛି। ଆପଣ ସେମିତି ଟାଇଟେଲ ଲେଖିବେ, ସେଇ ଟାଇଟେଲକୁ କପି କରିକି ଆଣିକି ଡେସ୍କ୍ରିପସନ ପେଷ୍ଟ କରିଦେବେ। ତାପରେ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ କିଛି କିୱାର୍ଡ ଦେବେ। ଯେକୌଣସି କାଟାଗୋରୀ ଆପଣ ଲେଖୁଛନ୍ତି, ସେ ରିଲେଟେଡ୍ ଆପଣ କ'ଣ କରିବେ ନା ଏଠି କିୱାର୍ଡ ଦେବେ। ମିନିମମ୍ 8ରୁ 10ଟି ପାଖାପାଖି କିୱାର୍ଡ ଦେଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କ'ଣ ସବୁ କିୱାର୍ଡ ଦେଇଦେଲି। ଭ୍ୟୁଜ୍ कैसे बढ़ाए, यूट्यूब पर व्यूज कैसे बढ़ाए, यूट्यूब चैनल ग्रो कैसे करें, how to increase views on YouTube। ତ ଅଡ଼ିଏନ୍ସ ମାନେ ଏଇ ସବୁ କିୱାର୍ଡ କ'ଣ କରନ୍ତି ନା ସର୍ଚ୍ଚ କରିପାରନ୍ତି। ତ ସେଥିପାଇଁ ମୁଁ କ'ଣ କଲି ନା ଏଇ ସବୁ କିୱାର୍ଡକୁ ବର୍ତ୍ତମାନ ମୋ ଡେସ୍କ୍ରିପସନରେ ମଧ୍ୟ ଲଗେଇଦେଲି। How to grow YouTube channel, how to grow YouTube channel ମଧ୍ୟ କିଛି ଅଡ଼ିଏନ୍ସ ସେମାନେ ସର୍ଚ୍ଚ କରିପାରନ୍ତି। ଯେମିତିକି ଆପଣଙ୍କ ଯଦି କୁକିଂ ଚ୍ୟାନେଲ ରହିଛି, ତ ଆପଣ ସେଇ ରିଲେଟେଡ୍ କିଛି କିୱାର୍ଡ ଦେବେ। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଚ୍ୟାନେଲ ପାଇଁ କ'ଣ କ'ଣ ସବୁ କିୱାର୍ଡ ଇମ୍ପୋର୍ଟାଣ୍ଟ ରହିଛି କିମ୍ବା ଆପଣଙ୍କର ଟାଇଟେଲ ପାଇଁ କ'ଣ କ'ଣ ସବୁ କିୱାର୍ଡ ଆଉ ଲଗାଯିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମର କ'ଣ ହେଲା ନା କିୱାର୍ଡ ଆମେ ଲଗେଇଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ହାସଟ୍ୟାଗ ଦେବା। ଆମର ଯୋଉ ଭିଡ଼ିଓ ରିଲେଟେଡ୍ ଆମେ କିଛି ହାସଟ୍ୟାଗ ଦେବା। ପ୍ରଥମେ ଆପଣ କ'ଣ କରିବେ ନା ସବୁବେଳେ ଆପଣଙ୍କର ଚ୍ୟାନେଲର ହାସଟ୍ୟାଗ ଦେବେ। ଯେମିତିକି ଆପଣ ପାଖାପାଖି 8ରୁ 10ଟି ହାସଟ୍ୟାଗ ଦେବେ, ତାଠାରୁ ଅଧିକ ଆପଣ ହାସଟ୍ୟାଗ ଦେବେ ନାହିଁ ଏବଂ ମିନିମମ୍ ଆପଣ ତିନୋଟି ହାସଟ୍ୟାଗ ଦେବେ ଏବଂ ସର୍ବାଧିକ ଆପଣ 15ରୁ ଅଧିକ ଦେବେ ନାହିଁ। ମୁଁ ତ କହିବି ଆପଣ ନିହାତି 8ରୁ 10ଟାରୁ ଅଧିକ ଆଉ ହାସଟ୍ୟାଗ ଦିଅନ୍ତୁ ନାହିଁ। କ'ଣ ପାଇଁ ନା ଅଧିକ ଏଟା ସ୍ପାମ୍ ଭାବିବ ୟୁଟ୍ୟୁବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆପଣ କ'ଣ କରିବେ ନା ହାସଟ୍ୟାଗ ଦେଇଦେବେ। ହାସଟ୍ୟାଗ ଦେଇଦେଲି। ତାପରେ ଦେଖନ୍ତୁ, ହାସଟ୍ୟାଗ ଭ୍ୟୁଜ୍ कैसे बढ़ाए, ତାପରେ hashtag how to increase views, ତାପରେ ଦେଖନ୍ତୁ ହାସଟ୍ୟାଗ ସେଭେନ୍ ମିଷ୍ଟେକ୍। ତାମାନେ ୟୁଟ୍ୟୁବରେ ମୁଁ ଯେଉଁ ସାତଟି ମିଷ୍ଟେକ୍ କହିଛି ଯେ ଏଇ ମିଷ୍ଟେକ୍ ସବୁ ଆପଣଙ୍କର ଚ୍ୟାନେଲରେ କରିବେ ନାହିଁ, ନହେଲେ ଯଦି ଏଇ ସବୁ ମିଷ୍ଟେକ୍ କରୁଛନ୍ତି ତ ତାହେଲେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେବ ନାହିଁ କିମ୍ବା ୟୁଟ୍ୟୁବ ଆପଣଙ୍କର ଯେଉଁ ଭିଡ଼ିଓକୁ ରେକମେଣ୍ଡ କରିବ ନାହିଁ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ। ତ ଆପଣ କ'ଣ କରିବେ ନା ପାଖାପାଖି 5ରୁ 6ଟି ପାଖାପାଖି ଆପଣ ହାସଟ୍ୟାଗ ଦେଇଦେବେ ଆପଣଙ୍କର ଭିଡ଼ିଓ ରିଲେଟେଡ୍। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଭିଡ଼ିଓ ବନାଉଛି, ଆପଣ ସବୁବେଳେ ଓଡ଼ିଆ ବି ହାସଟ୍ୟାଗ ଦେବେ। ଓଡ଼ିଆ ହାସଟ୍ୟାଗ ବହୁତ ମିଲିୟନରେ ହାସଟ୍ୟାଗ ଦିଆଯାଉଛି। ତ ଆପଣ ସେଥିପାଇଁ ସବୁବେଳେ କ'ଣ କରିବେ ନା ହାସଟ୍ୟାଗ ଓଡ଼ିଆ ମଧ୍ୟ ଦେବେ, ହାସଟ୍ୟାଗ ୟୁଟ୍ୟୁବ ଗ୍ରୋଥ ମଧ୍ୟ ଦେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମ ଚ୍ୟାନେଲରେ ଆମେ ଟାଇଟେଲ ଦେଇଦେଲେ, ତାପରେ ଆମେ ଚ୍ୟାନେଲରେ ଡେସ୍କ୍ରିପସନ ମଧ୍ୟ ଦେଇଦେଲେ, ହାସଟ୍ୟାଗ ମଧ୍ୟ ଦେଇଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଚ୍ୟାନେଲର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ବର୍ତ୍ତମାନ ଆମେ କ'ଣ କରିବା ନା କଭର କରିବା। ଓକେ, ତ ବର୍ତ୍ତମାନ ଆମ ଡେସ୍କ୍ରିପସନ ସରିଗଲା। ବର୍ତ୍ତମାନ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆସିବା ପରେ ଏଠି ଦେଖନ୍ତୁ ଭିଜିବିଲିଟି ରହିଛି। ଭିଜିବିଲିଟିକୁ ସବୁବେଳେ ଆପଣ କ'ଣ କରିବେ ନା ଅନଲିଷ୍ଟେଡ୍ ରଖିବେ। ଆପଣ ସବୁ କାମ ସାରିବା ପରେ ତାପରେ ଯାଇକି ଆପଣ ଭିଡ଼ିଓକୁ ପବ୍ଲିକ କରିବେ। କେବେ ହେଲେ ଆପଣ ଡାଇରେକ୍ଟ ପବ୍ଲିକ କରିଦେବେ ନାହିଁ। ଓକେ, ତ ଭିଜିବିଲିଟିକୁ ସବୁବେଳେ ଆପଣ ଅନଲିଷ୍ଟେଡ୍ ରଖିବେ। ତାପରେ ମୋର ତ ଚ୍ୟାନେଲ ବର୍ତ୍ତମାନ ମନିଟାଇଜ ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଇ ଯୋଉ ଭିଡ଼ିଓ ପାଇଁ ମନିଟାଇଜେସନକୁ ଅନ୍ କରିଦେଉଛି। ଓକେ, ଆପଣଙ୍କର ଚ୍ୟାନେଲ ଯଦି ମନିଟାଇଜେସନ ହେଇଯାଇଥିବ ତାହେଲେ ଅନ୍ କରିଦେବେ, ନହେଲେ ଏଇ ଅପସନଟା ଆପଣଙ୍କୁ ଶୋ କରିବ ନାହିଁ। ତାପରେ ରହିଲା ଆମର କ'ଣ ନା ଅଡ଼ିଏନ୍ସ। ଅଡ଼ିଏନ୍ସ ଏଇଟା ବହୁତ ସାରା କ୍ରିଏଟର ସେମାନେ ଚୁଜ୍ ହିଁ କରିନଥାନ୍ତି। ତ ଆପଣ ସବୁବେଳେ କ'ଣ କରିବେ ନା ଅଡ଼ିଏନ୍ସକୁ ଆପଣ ଚୁଜ୍ କରିବେ, ତ ୟୁଟ୍ୟୁବ ଜାଣିବ ଯେ ଏଇ ଯୋଉ ଭିଡ଼ିଓ ରହିଛି ଏଟା କୋଉ ଅଡ଼ିଏନ୍ସ ମାନଙ୍କ ପାଇଁ ରହିଛି। ଯଦି ଆପଣ ଚୁଜ୍ କରୁନାହାନ୍ତି କିମ୍ବା ଭୁଲ ଚୁଜ୍ କରିଦେଉଛନ୍ତି, ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଭିଡ଼ିଓର ରିଚ୍କୁ ପୁରା ଡାଉନ୍ କରିଦେବ। ଓକେ, ତ ଆମେ କ'ଣ କରିବା ନା ସେଇ ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ କ'ଣ ଲେଖିବା। ଏଠି ଦେଖନ୍ତୁ ଲେଖା ହେଇଛି "No, it not made for kids"। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, "Yes, it made for kids"। ତ ଆପଣ ସବୁବେଳେ କ'ଣ କରିବେ ନା "No, it not made for kids" କରିବେ। ଯଦି ଆପଣଙ୍କର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ଥିବ ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ସବୁବେଳେ ଏଇଟାକୁ ସିଲେକ୍ଟ କରିବେ, ଆପଣ କେବେ ହେଲେ ତାକୁ ଛାଡ଼ିଦେବେନି। ଓକେ, ତାପରେ ଏଜ୍ ରେଷ୍ଟ୍ରିକ୍ସନକୁ ଆପଣ ସବୁବେଳେ "No, it does not restrict my video"। Okay, ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ ଯେମିତି ରେଷ୍ଟ୍ରିକ୍ଟ ନ କରିବ। ଓକେ, ତାପରେ ଅପସନ୍ କ'ଣ ରହିଛି ନା ଲୋକେସନ ରହିଛି, ତାକୁ ଆପଣ ସ୍କିପ୍ କରିଦେବେ। ଲୋକେସନ ଆପଣ କେବେ ହେଲେ ଦେବେ ନାହିଁ। ତାପରେ ରହିଲା କ'ଣ ନା ଆଡ୍ ଟୁ ପ୍ଲେ ଲିଷ୍ଟ, ଏଟାକୁ ମଧ୍ୟ ସ୍କିପ୍ କଲେ ଚଳିବ। ତାପରେ ଟ୍ୟାଗ୍ ପ୍ରଡକ୍ଟ, ଯଦି ଆପଣ କୌଣସି ପ୍ରଡକ୍ଟ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି ତ ତାହେଲେ ନିହାତି ଆପଣ ଟ୍ୟାଗ୍ କରିପାରିବେ। ଯେମିତିକି ମୁଁ ଏଇ ଯୋଉ ମାଇକ୍ ଲଗେଇଛି, ତ ଏଇ ମାଇକ୍ ମୁଁ ସବୁବେଳେ ଟ୍ୟାଗ୍ କରିଦିଏ। କ'ଣ ପାଇଁ ନା ଯୋଉ ବି ଅଡ଼ିଏନ୍ସ ରହିଛନ୍ତି ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ମାଇକ୍ରେ ମୁଁ ସବୁବେଳେ କହୁଛି କିମ୍ବା କେଉଁ ମାଇକ୍ ବେଷ୍ଟ ରହିଛି ୟୁଟ୍ୟୁବ ପାଇଁ, ଯାହାକି ଆପଣଙ୍କର ଯୋଉ ଭଏସଟା ବହୁତ କ୍ଲିୟର ଆସିବ, ତ ଆପଣ ନିହାତି ଏଠି କ'ଣ କରିବେ ନା ସେଇ ମାଇକ୍କୁ ସର୍ଚ୍ଚ କରିକି ତାକୁ ଆପଣ ଏଇ ଯୋଉ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଡନ୍ କରିଦେଲେ ଆପଣଙ୍କର ସେଇ ମାଇକ୍ଟା କ'ଣ ହବ ନା ଟ୍ୟାଗ୍ ହେଇଯିବ। ଓକେ, ତ ଆପଣଙ୍କର ପ୍ରଡକ୍ଟ ଆପଣ ଯଦି ଚାହିଁବେ ତାହେଲେ ଟ୍ୟାଗ୍ କରିପାରିବେ। ତାପରେ ଦେଖନ୍ତୁ ଅପସନ୍ ରହିଛି କ'ଣ ନା shorts remixing, allow shorts remixing। ତାର ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। ସବୁବେଳେ ଆପଣ କ'ଣ କରିବେ ନା allow video and audio remixing, ଯାହାଫଳରେ ଯୋଉ ଅଡ଼ିଏନ୍ସ ରହିଛନ୍ତି ସେମାନେ ଆପଣଙ୍କର ଭିଡ଼ିଓ ଅଡ଼ିଓକୁ ଛୋଟ ଛୋଟ ପାର୍ଟରେ ନେଇପାରିବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓର କ'ଣ ହବ ନା ପ୍ରମୋସନ ହବ। ସେମାନେ ନେଇକି ଯେକୌଣସି ଜାଗାରେ ଲଗେଇଲେ ବି ଆପଣଙ୍କର ଭିଡ଼ିଓର ପ୍ରମୋସନ ହବ। ସେଥିପାଇଁ ଆପଣ ନିହାତି ତାକୁ ଏଲାଉ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଅପସନ୍ କ'ଣ ରହିଛି ନା ପେଡ୍ ପ୍ରମୋସନ ବ୍ରାଣ୍ଡ। ଆପଣ ସବୁବେଳେ ଏଇ ଯୋଉ ଅପସନକୁ ସବୁବେଳେ ନିହାତି ଆପଣ ଚୁଜ୍ କରିବେ। ଯଦି ଆପଣ କୌଣସି ପ୍ରମୋସନ କରୁଛନ୍ତି ତାହେଲେ ଆପଣ ୟେସ୍ କରିବେ, ଯଦି ଆପଣ କୌଣସି ପ୍ରମୋସନ କରୁନାହାନ୍ତି, ତାହେଲେ ଆପଣ ସବୁବେଳେ କ'ଣ କରିବେ ନା ନୋ କରିବେ। କ'ଣ ପାଇଁ? ଯଦି ଆପଣ କିଛି ଚୁଜ୍ ନ କରୁଛନ୍ତି, ତ ୟୁଟ୍ୟୁବରେ ସେଟା କ'ଣ ହେବ ନା ଆପଣଙ୍କର ଭିଡ଼ିଓ ରିଚ୍ ମଧ୍ୟ କମିଯାଇପାରେ। ତ ସେଥିପାଇଁ ଆପଣ ସବୁବେଳେ ଏଟାକୁ ନୋ ଉପରେ ଚୁଜ୍ କରିବେ। ଯଦି ଆପଣ ୟେସ୍ ଉପରେ ଚୁଜ୍ କରୁଛନ୍ତି, ଦେଖିବେ ଆପଣ ଯେକୌଣସି ବି ପେଡ୍ ପ୍ରମୋସନ ବ୍ରାଣ୍ଡ ରହିଛି କିମ୍ବା ୟେସ୍ ଉପରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓର ରିଚ୍ କମିଯାଏ। କ'ଣ ପାଇଁ ନା ଅଡ଼ିଏନ୍ସ ମାନେ ଜାଣନ୍ତି ଯେ ଏଇଟା ପଇସା ନେଇକି ସେ ଭିଡ଼ିଓଟା କରିଛନ୍ତି ବୋଲି। ତ ଆପଣ ଏଠି କ'ଣ କରିବେ ନା ଯଦି ଆପଣ ପ୍ରମୋସନ କିଛି ନେଇନାହାନ୍ତି, ତାହେଲେ ଆପଣ ସବୁବେଳେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ'ଣ ଅଛି, ଇନଭାଇଟ୍ ଏ କୋଲାବରେଟର। ୟା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣ କେମିତି ବଡ଼ କ୍ରିଏଟର ମାନଙ୍କୁ କେମିତି ଆପଣ ଇନଭାଇଟ୍ କରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ୟା ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି ଯେ ଆପଣ କେମିତି ଅଦର କ୍ରିଏଟର ମାନଙ୍କୁ ଇନଭାଇଟ୍ କରିବେ ଏବଂ ତାଙ୍କ ଚ୍ୟାନେଲ ସହିତ ଆପଣ କେମିତି କୋଲାବ କରିକି ଆପଣଙ୍କର ଚ୍ୟାନେଲର ଭ୍ୟୁ ମଧ୍ୟ ବଢ଼େଇ ପାରିବେ। ଓକେ, ତାପରେ ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖାଯାଇଛି ନା ଅଲ୍ଟର କଣ୍ଟେଣ୍ଟ। ଦେଖନ୍ତୁ, ଏଇ ଅଲ୍ଟର କଣ୍ଟେଣ୍ଟକୁ ମଧ୍ୟ ଆପଣ ନିହାତି ସବୁବେଳେ ଚୁଜ୍ କରିବେ। ଯେମିତିକି ଯଦି ଆପଣ ଏଆଇ ରିଲେଟେଡ୍ କିଛି ଭିଡ଼ିଓ ୟୁଜ୍ କରୁଛନ୍ତି କିମ୍ବା ଏଆଇ ରିଲେଟେଡ୍ ଆପଣ କିଛି ଫଟୋ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ଏଆଇ ରିଲେଟେଡ୍ କିଛି ବି ୟୁଜ୍ କରୁନାହାନ୍ତି, ତାକୁ ନୋ ଉପରେ କ୍ଲିକ୍ କରିବେ। ଆମର ଯେଉଁ ଭିଡ଼ିଓ ଏଆଇ କିଛି ବି ୟୁଜ୍ ହେଇନାହିଁ, ତ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିଦେବା। ଓକେ, ନୋ ଉପରେ କ୍ଲିକ୍ କରିବା ପରେ ତାପରେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା କମେଣ୍ଟ। ତ କମେଣ୍ଟକୁ ଆପଣ ସବୁବେଳେ କ'ଣ କରିବେ ନା ଅନ୍ ରଖିବେ। ଅନ୍ ରଖିଲେ ଆପଣଙ୍କର ଅଡ଼ିଏନ୍ସ ମାନଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ ହେଇପାରିବ କିମ୍ବା ଯେଉଁ ଅଡ଼ିଏନ୍ସ ରହୁଛନ୍ତି, ସେମାନେ ଆପଣଙ୍କ ସହିତ କିଛି ବି କ୍ୱେଶ୍ଚନ୍ ରହିଛି କିମ୍ବା ଭଲ କମେଣ୍ଟ ହଉ, ସେମାନେ କ'ଣ କରିବେ ନା କରିପାରିବେ। ଓକେ, ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିକି ବର୍ତ୍ତମାନ ଭିଡ଼ିଓକୁ ଅପଲୋଡ଼ କରିଦେବା। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିସାରିବା ପରେ ତାପରେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ କ'ଣ ହେଉଛି ନା ଅପଲୋଡ଼ ହେଉଛି। ଏଇ ଅପଲୋଡ଼ ହେବା ଭିତରେ ଆମେ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ତାକୁ ଆପଣ ମଧ୍ୟ ସେଠି କାମ ସାରି ନେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଉଛି, ତ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ଭିଡ଼ିଓର ଡିଟେଲ୍ସ ଏଠି ଶୋ ହୋଇଯାଉଛି। ଭିଜିବିଲିଟି ଆପଣଙ୍କର ପେଣ୍ଡିଂ ଥିବ। କ'ଣ ପାଇଁ ଆମେ ଅନଲିଷ୍ଟେଡ୍ରେ ଆମେ କ'ଣ କରୁଛନ୍ତି ନା ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି। ଯେତେବେଳେ ସବୁ କାମ ସରିବ, ଆମେ କ'ଣ କରିବା ନା ତାକୁ ପବ୍ଲିକ କରିଦେବା, ଦେଇକି ତାପରେ ସେଭ୍ କରିଦେବା। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ରହିଛି ନା ରେଷ୍ଟ୍ରିକ୍ସନ ରହିଛି, ତାପରେ ଭିଡ଼ିଓ କ୍ୱାଲିଟି ରହିଛି। ଭିଡ଼ିଓ ଅପଲୋଡ଼ ହେବ, ତାପରେ ରେଷ୍ଟ୍ରିକ୍ସନ ଚେକ୍ ହେବ, ତାପରେ ଯାଇକି ଆମେ ଭିଡ଼ିଓ କ'ଣ କରିବା ନା ଅନଲିଷ୍ଟେଡ୍ କରିଦେବା। ତାପରେ ଉପରେ ଦେଖନ୍ତୁ ପେନସିଲ୍ ଚିହ୍ନ ରହିଛି, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଭିଡ଼ିଓରେ ବର୍ତ୍ତମାନ ଆମେ କ'ଣ କରିବା ନା ଟ୍ୟାଗ୍ ଦେବା। ଟ୍ୟାଗ୍ ହେଉଛି ଭିଡ଼ିଓ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ଆପଣଙ୍କର ଯେଉଁ ଭିଡ଼ିଓ ର୍ୟାଙ୍କ କରିବାରେ ସେଇଟା ବହୁତ ହି ହେଲ୍ପ କରିବ। ଓକେ, ଦେଖନ୍ତୁ ଯେଉଁ ଟ୍ୟାଗ୍ ଅପସନ୍ ରହିଛି, ଏଇ ତଳେ ଦେଖନ୍ତୁ ମୋର ଅପସନ୍ ଲେଖାଯାଇଛି। ସେ ମୋର ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆଡ୍ ଟ୍ୟାଗ୍ ଅପସନ୍ ଆସିଯାଉଛି। ତ ଆମେ କ'ଣ କରିବା ନା ଆମର ଯେଉଁ ଭିଡ଼ିଓ ରିଲେଟେଡ୍ ଆମେ କିଛି ଟ୍ୟାଗ୍ ଦେବା। ଯାହା ବି ଆମେ ଡେସ୍କ୍ରିପସନରେ ଲେଖିଛନ୍ତି, ଯାହା ବି ଆମେ ଟାଇଟଲ ରିଲେଟେଡ୍ ଆମେ ଲେଖିଛନ୍ତି, ତ ସେଇ ଜିନିଷକୁ ଆମେ କ'ଣ କରିବା ନା ବର୍ତ୍ତମାନ ଟ୍ୟାଗ୍ରେ ଲଗେଇବା। ଯେମିତିକି ଭ୍ୟୁ कैसे बढ़ाए, यूट्यूब पर व्यू कैसे बढ़ाए, यूट्यूब ଚ୍ୟାନେଲ ଗ୍ରୋ कैसे करे। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ ନେମ୍କୁ ମଧ୍ୟ ଲେଖିଦେବେ ଏବଂ ଆପଣଙ୍କର ଲାଙ୍ଗୁଏଜକୁ ମଧ୍ୟ ଲେଖିଦେବେ। ଯେମିତିକି ଦେଖନ୍ତୁ, ମୁଁ ଚ୍ୟାନେଲ ନେମ୍ ଲେଖିଦେଲି, ତାପରେ ମୋର ଦେଖନ୍ତୁ ଲାଙ୍ଗୁଏଜ ମଧ୍ୟ ମୁଁ ଲେଖିଦେଲି, ଯେମିତିକି ଓଡ଼ିଆ ଲେଖିଦେଲି। ଓକେ, ତାପରେ ଲେଖିଦେଲେ "How to increase YouTube views"। ତ ଆପଣ କ'ଣ କରିବେ ନା ଏମିତି ଆପଣଙ୍କର ଯେଉଁ ଟାଇଟଲ ରିଲେଟେଡ୍ କିମ୍ବା ଆପଣଙ୍କର ଭିଡ଼ିଓ ରିଲେଟେଡ୍ 8ରୁ 10ଟି ଆପଣ କ'ଣ କରିବେ ନା ଟ୍ୟାଗ୍ ଦେଇଦେବେ। ବହୁତ ସାରା ଟ୍ୟାଗ୍ ଦେବେନି, ପାଖାପାଖି 8ରୁ 10ଟି ଆପଣ କ'ଣ କରିବେ ନା ଟ୍ୟାଗ୍ ଦେଇଦେବେ। ଓକେ, ତାପରେ ଦେଖନ୍ତୁ ରହିଛି କ'ଣ ନା କାଟାଗୋରୀ। ଆପଣଙ୍କର ଅଲରେଡି ଯଦି କାଟାଗୋରୀ ଚୁଜ୍ କରିକି ରଖିଥିବେ, ତ ତାହେଲେ ଭଲ କଥା। ଯଦି ଆପଣ କାଟାଗୋରୀ ଚୁଜ୍ କରିନଥିବେ, ଆପଣଙ୍କୁ ଅପସନ୍ ଆସୁଥିବ, ତାହେଲେ ଆପଣ କ'ଣ କରିବେ ନା ଏଇ କାଟାଗୋରୀ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଭିଡ଼ିଓ, ଯେକୌଣସି କାଟାଗୋରୀ ରିଲେଟେଡ୍ ଆପଣ ଭିଡ଼ିଓ ବନେଇଛନ୍ତି, ସେଇ କାଟାଗୋରୀକି ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଭିଡ଼ିଓ କେଉଁ କାଟାଗୋରୀରେ ଯିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ତାପରେ ଏଠି ଲେଖା ହେଇଛି କ'ଣ, "Show how many viewers like this video"। ଏଠି ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ଭିଡ଼ିଓକୁ ଯେଉଁମାନେ ବି ଲାଇକ୍ କରିବେ, ସେଟା କ'ଣ ହେବ ନା ଅଡ଼ିଏନ୍ସ ମାନଙ୍କୁ ଶୋ ହେବ। ତାପରେ ଦେଖନ୍ତୁ ଚୁଜ୍ ଏ ଲାଇସେନ୍ସ ଲେଖାଯାଇଛି, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ। ଏଇଟା କ'ଣ କରିବେ ନା ଆପଣ ସବୁବେଳେ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ରଖିବେ, କ୍ରିଏଟିଭ କମନ୍ସ କରିବେ ନାହିଁ। କ'ଣ ପାଇଁ ନା କ୍ରିଏଟିଭ କମନ୍ସ ଯଦି ଆପଣ କରୁଛନ୍ତି, ତ ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓକୁ ୱିଦାଉଟ୍ ପରମିସନ ଯିଏ ପାଇଲେ ସେ ନେଇଯିବେ। ଆପଣ ସବୁବେଳେ ଏଠି ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଉପରେ କ୍ଲିକ୍ କରିକି ରଖିବେ। ଓକେ, ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ଆମର ବର୍ତ୍ତମାନ ସବୁ କାମ ସରିଗଲା, ବ୍ୟାକ୍ କରିଦେବା। ସବୁ ଜିନିଷ ସେଭ୍ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ୱେଟ୍ କରିବେ। ଆପଣଙ୍କର ଭିଡ଼ିଓ କ'ଣ ହେବ ନା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିବା ପରେ ତାପରେ 5ରୁ 10 ମିନିଟ୍ ପାଖାପାଖି ଆପଣଙ୍କର ଯେଉଁ ରେଷ୍ଟ୍ରିକ୍ସନ ମଧ୍ୟ ଚେକିଂ ହେବ। ରେଷ୍ଟ୍ରିକ୍ସନ ନନ୍ ଆସିଗଲା ମାତ୍ରେ ଆପଣ କ'ଣ କରିବେ ନା ଯାଇ ସବୁ ଭିଜିବିଲିଟି ଉପରେ କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓକୁ ପବ୍ଲିକ କରିକି ଆପଣ କ'ଣ କରିବେ ନା ସେଭ୍ କରିଦେଲେ। ସେଭ୍ କରିଦେଲେ ଆପଣଙ୍କର ଭିଡ଼ିଓ କ'ଣ ହେବ ନା ପବ୍ଲିକ ହେଇଯିବ ଏବଂ ଦେଖିବେ ଆପଣଙ୍କର ଭିଡ଼ିଓ କେମିତି ଭ୍ୟୁ ଆସିବାକୁ ଲାଗିବ। ଦେଖିବେ, ଆପଣ କନଷ୍ଟାଣ୍ଟଲି କଣ୍ଟିନ୍ୟୁ କାମ କରନ୍ତୁ, ଦେଖିବେ ଆପଣ ବି ଦିନେ ୟୁଟ୍ୟୁବରୁ ନିହାତି ପଇସା ଇନକମ୍ କରୁଥିବେ। ତ ଆଜି ଭିଡ଼ିଓ ଦେଖି ଆପଣ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।